ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାକୁ ସମସ୍ତଙ୍କୁ ସ୍ୱାଗତ। ବିଷୟ ଇତିହାସ, ଶ୍ରେଣୀ ନବମ, ପ୍ରସଙ୍ଗ ପ୍ରଥମ ବିଶ୍ୱଯୁଦ୍ଧର କାରଣ। ପ୍ରଥମ ବିଶ୍ୱଯୁଦ୍ଧର ଅନେକ କାରଣ ମଧ୍ୟରୁ ପ୍ରଥମଟି ହେଉଛି ସୁଦୂର କାରଣ। ତାର ପ୍ରଥମ କାରଣ କୂଟନୈତିକ ଚୁକ୍ତି। ଜର୍ମାନୀର ତତ୍କାଳୀନ ଚାନ୍ସେଲର ଅଟୋଭନ୍ ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୂଟନୈତିକ ବ୍ୟବସ୍ଥା ଦ୍ୱାରା 1870 ମସିହାରେ ସିରାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀଠାରୁ ପରାସ୍ତ ହୋଇ ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ତାର ଦୁଇ ପ୍ରଦେଶ ଆଲସେସ୍ ଓ ଲରେନକୁ ଜର୍ମାନୀକୁ ହସ୍ତାନ୍ତର କଲା। ଫ୍ରାନ୍ସ ହରାଇଥିବା ତାର ସହରଗୁଡ଼ିକୁ ପୁଣି ଥରେ ପାଇବା ପାଇଁ ଚାହିଁଲା ବେଳେ ବିସ୍ମାର୍କ ତାକୁ ଏକ ଘରକିଆ କରିଦେଲେ। ଜର୍ମାନୀ, ଅଷ୍ଟ୍ରିଆ, ରୁଷିଆର ସମ୍ରାଟମାନଙ୍କୁ ନେଇକି ତ୍ରିସମ୍ରାଟ ସଂଘ ଗଠନ କଲେ ଏବଂ 1779 ମସିହାରେ ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗ ଦେଇ ତ୍ରିଶକ୍ତି ମୈତ୍ରୀ ଗଠନ କରାଗଲା। 1890 ମସିହାରେ ବିସ୍ମାର୍କଙ୍କର ପତନ ଘଟିବା ପରେ ତ୍ରିଶକ୍ତି ମେଣ୍ଟ ଏବଂ ଦ୍ୱିଶକ୍ତି ମେଣ୍ଟ ମଧ୍ୟ ଗଠନ ହୋଇଥିଲା। ଇତିମଧ୍ୟରେ ଇଂଲଣ୍ଡ ନିରପେକ୍ଷ ଭାବରେ ରହିଥିଲା, କିନ୍ତୁ କାଇଜର ଦ୍ୱିତୀୟ ୱିଲିୟମଙ୍କର ଆକ୍ରମଣାତ୍ମକ ନୀତି ପାଇଁ ଇଂଲଣ୍ଡ ନିଜର ନିରପେକ୍ଷତା ହରେଇକି 1902 ମସିହାରେ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ କରିବା ଫଳରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମିଶିକି ତ୍ରିମିତ୍ର ପକ୍ଷ ଗଠନ କଲେ, ଯାହାକି ବିସ୍ମାର୍କ ଦ୍ୱାରା ଗଠିତ ତ୍ରିଶକ୍ତି ମେଣ୍ଟ ପାଇଁ ଶତ୍ରୁ ସାଜିଲା। ତେଣୁ ଏହି କୂଟନୈତିକ ଚୁକ୍ତି ବ୍ୟବସ୍ଥା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ପ୍ରଥମ କାରଣ ସାଜିଥିଲା। ତାପରେ ଆମେ ଜାଣିବା ସାମରିକ ପ୍ରତିଯୋଗିତା। ଅନ୍ୟ ଏକ କାରଣ ହେଉଛି, ସେହି ସମୟରେ ନୂତନ ଜ୍ଞାନକୌଶଳ ଦ୍ୱାରା ମେସିନ୍ ଗନ୍, ଟ୍ୟାଙ୍କ ଇତ୍ୟାଦି ନିର୍ମିତ ହୋଇଥିଲା, ଯାହାଦ୍ୱାରା କୌଣସି ଦେଶ ତାର ଶତ୍ରୁ ଦେଶକୁ ସମାପ୍ତ କରିବାର ସାମର୍ଥ୍ୟ ରଖୁଥିଲା। ଅନ୍ୟପକ୍ଷରେ କେତେକ ବିଷାକ୍ତ ଗ୍ୟାସ୍ ମଧ୍ୟ ତିଆରି ହୋଇଥିଲା, ଯାହାଫଳରେ କୌଣସି ଦେଶ ତାର ବିପକ୍ଷ ଦେଶକୁ ବେହୋସ କରିବାର ସାମର୍ଥ୍ୟ ରଖୁଥିଲା। ଅନ୍ୟ ଏକ ଅସ୍ତ୍ର ଥିଲା ଫାଇଟର ପ୍ଲେନ୍, ଯାହାକି 1903 ମସିହାରେ ରାଇଟ୍ ବ୍ରଦର୍ସଙ୍କ ଦ୍ୱାରା ନିର୍ମିତ ଏକ ଅହିଂସକ ବିମାନ ଥିଲା। ଜର୍ମାନୀର ଆନ୍ଥୋନିକ୍ ଫୋରୋକ ନାମକ ଜଣେ ଇଞ୍ଜିନିୟର ଏହି ଫାଇଟର ପ୍ଲେନ୍ର ପ୍ଲାନ୍ ବତାଇଥିଲେ। ଜର୍ମାନୀ ପରେ ବ୍ରିଟେନ ଓ ଫ୍ରାନ୍ସ ମଧ୍ୟ ଏହି ଫାଇଟର ପ୍ଲେନ୍ ନିର୍ମାଣ କରିଥିଲେ। ଏହାପରେ ସମୁଦ୍ର ଭାଗରେ ମଧ୍ୟ ଯୁଦ୍ଧ କରିବା ପାଇଁ ଉପଯୁକ୍ତ ଟେକ୍ନୋଲୋଜି ଦ୍ୱାରା ଶସ୍ତ୍ର ନିର୍ମାଣ ହୋଇଥିଲା, ଯେଉଁଥିରେ ବ୍ରିଟେନକୁ କେହି ହରାଇ ପାରିବେ ନାହିଁ ବୋଲି ଭାବୁଥିଲେ। କିନ୍ତୁ ସେହି ଶସ୍ତ୍ର ନିର୍ମାଣରେ ଜର୍ମାନ ମଧ୍ୟ ବ୍ରିଟେନର ସମକକ୍ଷ ହେଲା, ଯାହାଫଳରେ ଯୁଦ୍ଧ ଅତ୍ୟନ୍ତ ମାରାତ୍ମକ ହୋଇଥିଲା। ତାପରେ ଆମେ ଆସିବା ସାମ୍ରାଜ୍ୟବାଦୀ ନୀତି। ଅନ୍ୟ ଏକ କାରଣ ହେଉଛି ଶିଳ୍ପ ବିପ୍ଳବର ଅଗ୍ରଗତି। ଶିଳ୍ପ ବିପ୍ଳବର ଅଗ୍ରଗତି ଫଳରେ ୟୁରୋପ ରାଷ୍ଟ୍ରଗୁଡ଼ିକ ଅଧିକ ଉତ୍ପାଦନ ଏବଂ ବସତି ସ୍ଥାପନ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ ଏବଂ ଏହାଦ୍ୱାରା ଅର୍ଥନୈତିକ ଆଧିପତ୍ୟ ମଧ୍ୟ ବିସ୍ତାର କରିଥିଲେ। ଔପନିବେଶିକ ବିସ୍ତାରଣ ଦ୍ୱାରା 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ହଟେଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା, ଯାହାକି ଯୁଦ୍ଧର ଅନ୍ୟ ଏକ କାରଣ ସାଜିଥିଲା।
ତାପରେ ଜର୍ମାନୀର ପ୍ରାଚ୍ୟ ନୀତି। ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରକଳ୍ପ ଦ୍ୱାରା ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରି ଏହି ରେଳପଥ ନିର୍ମାଣକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ରୁଷିଆ ମଧ୍ୟ ଜର୍ମାନୀର ଏହି ପ୍ରାଚ୍ୟ ନୀତିକୁ ବିରୋଧ କଲା, ଯାହାଫଳରେ ଉଭୟ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହୋଇଥିଲା। ତାପରେ ମରକ୍କୋର କଥା ଆମେ ଦେଖିବା। 1904 ମସିହାରେ ଫ୍ରାନ୍ସର ମରକ୍କୋରେ ଅବାଧ ପ୍ରବେଶକୁ 1905 ମସିହାରେ ଜର୍ମାନର କାଇଜର ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହୋଇ ଯୁଦ୍ଧ ଡାକରା ଦେଲେ। ତେଣୁ 1906 ମସିହା ଜାନୁଆରୀ ମାସରେ ଫ୍ରାନ୍ସକୁ ମରକ୍କୋର କିଛି ମାତ୍ର ସୁବିଧା ଦିଆଯିବ, ଯେମିତିକି ଅର୍ଥନୈତିକ ସୁବିଧା ଦିଆଯିବ ବୋଲି ଆଲସିରାସିସ୍ ଠାରେ ଅନୁଷ୍ଠିତ ଏକ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। କିନ୍ତୁ ଆଲସିରାସିସ୍ ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ମରକ୍କୋରେ ଅଧିକାର କରିବା ପାଇଁ ଚେଷ୍ଟା କରିବାରୁ ଜର୍ମାନୀ ତାହାକୁ ବିରୋଧ କଲା। ଫଳରେ ଉଭୟ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିଲା। 1912ରୁ 1913 ମସିହାରେ ଘଟିଥିବା ବଲକାନ ଯୁଦ୍ଧ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଏକ କାରଣ ହୋଇଥିଲା। ଏହିପରି ଭାବେ ଉଗ୍ର ଦେଶଭକ୍ତି, ନିଜ ଦେଶକୁ ଶ୍ରେଷ୍ଠ ମନେକରି ଅନ୍ୟ ଦେଶ ପ୍ରତି ଈର୍ଷା ମନୋଭାବ ବିଶ୍ୱ ଶାନ୍ତି ଓ ଆନ୍ତର୍ଜାତିକ ଶାନ୍ତି ପାଇଁ ବିପଦ ସୃଷ୍ଟି କରିଥିଲା, ଯାହା ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ସାଜିଥିଲା। ପରବର୍ତ୍ତୀ ସମୟରେ ଏ ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କିଛି କାରଣ ଆମେ ଆଲୋଚନା କରିବା।